ପାକିସ୍ତାନରେ ସୁରକ୍ଷିତ ନୁହେଁ ସେନାର ତଥ୍ୟ। ପାକ୍ ସେନା ମୁଖ୍ୟଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ପ୍ରଘଟ ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର। ଘଟଣା ପଛରେ ନାଡ୍ରାର ହାତ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ପାକିସ୍ତାନ ସଂସଦର ପବ୍ଲିକ ଆକାଉଣ୍ଟସ କମିଟି। ରୁଷିଆରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଯୁଦ୍ଧ ତାଲିମ। ଅସ୍ତ୍ରଶସ୍ତ୍ର ବ୍ୟବହାରଠାରୁ ଫାଷ୍ଟ ଏଡ୍ ଶିକ୍ଷା ହେବ ବାଧ୍ୟତାମୂଳକ। ପୁତିନଙ୍କ ନିଷ୍ପତ୍ତି ସୃଷ୍ଟି କଲାଣି ପ୍ରଶ୍ନବାଚୀ। ବିଭିନ୍ନ ମହଲରେ ଚର୍ଚ୍ଚା, ରୁଷିଆରେ ଦେଖାଦେଲାଣି କି ସୈନ୍ୟ ଅଭାବ? ଶକ୍ତି ବଢ଼ାଉଛି ଚୀନ। ବିଗତ 10 ବର୍ଷରେ ନୌସେନା ଯୁଦ୍ଧ ଜାହାଜ ସଂଖ୍ୟା 250ରୁ 350କୁ କରିଛି ବୃଦ୍ଧି। ଭାରତ ପାଇଁ ବିପଦ ଆଶଙ୍କା କଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ତେବେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି କଲେ ଅବଗତ। ସଂସଦରେ ରିପୋର୍ଟ ରଖିଲା କମିଟି। ବାୟୁସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସୁଖୋଇ ଫାଇଟର ଏୟାରକ୍ରାଫ୍ଟରେ ଉଡ଼ିଲେ ରାଷ୍ଟ୍ରପତି। ବାୟୁସେନା ପୋଷାକରେ କୋ ପାଇଲଟ ସିଟ୍ରେ ବସିଲେ ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଭରିଲେ ଉଡ଼ାଣ। ଦେଶରେ ଆଜି ବି 6000 ଉପରେ ସଂକ୍ରମଣ। 24 ଘଣ୍ଟାରେ 6155 ପଜିଟିଭ୍ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 31,194।